ବାଲେଶ୍ୱର ଜିଲ୍ଲା ସୋର ଉପକାରାଗାରରୁ କଏଦୀ ଫେରାର ଘଟଣାରେ ଦୁଇ ୱାର୍ଡର ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଥିବା କହିଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। କଏଦୀ ଫେରାର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି। ଏଡିଜି ପ୍ରିଜନ ଅମିତାଭ ଠାକୁରଙ୍କୁ ଘଟଣାର ତଦନ୍ତ ସହ ଆକ୍ସନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଦୁଇ ସର୍କଲ ସୁପରିଣ୍ଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ତଦନ୍ତ ହେବ। ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳର କଏଦୀ ଦୀପକ ରାୟ ସୋର ଜେଲ୍ରୁ ଫେରାର ପରେ ତାକୁ ଧରିବା ପାଇଁ ଉଦ୍ୟମ କରୁଛି ପୋଲିସ। ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ଆଜି ସୋର ଜେଲ୍କୁ ଆସି ଘଟଣାର ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ରାଜ୍ୟର ବିଭିନ୍ନ ଜେଲ୍ରୁ କଏଦୀ ଚମ୍ପଟ ଏବଂ ଆତ୍ମହତ୍ୟା ଘଟଣାରେ ମଧ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜେଲ୍ ଅନ୍ତେବାସୀଙ୍କ ମଧ୍ୟରେ ସୁଧାର ଆଣିବାକୁ ପଦକ୍ଷେପ ନିଆଯାଉଛି। ଯୋଗ ପ୍ରାଣାୟାମ ପାଇଁ 96 ଯୋଗ ଶିକ୍ଷକଙ୍କୁ ନିଯୁକ୍ତ କରିଛି ଜେଲ୍ ବିଭାଗ। 18 ଜଣ କାଉନସେଲରଙ୍କୁ ନିଯୁକ୍ତି ମିଳିଛି। ଜେଲ୍ ପାଚେରୀରେ ଏଆଇ କ୍ୟାମେରା ଲଗାଇବା ପାଇଁ ଯୋଜନା ରହିଛି।
କାଲି ସନ୍ଧ୍ୟାବେଳେ ଆମର ସୋର ଜେଲରୁ ଜଣେ କଏଦୀ ତାର ଖାଇବା ପାଇଁ ଯେଉଁ 4ଟା ବେଳେ ଦିଆଯାଏ, ତା ଖାଇବା ନେଇକରି ତାକୁ ଗୋଟେ ଜାଗାରେ ରଖି ଫିମେଲ୍ ୱାର୍ଡ଼ ଭିତର ବାଟେ ହେଇକି ଜମ୍ପ ମାରିକିରି ତାର ଆଉଟର ୱାଲ୍କୁ ଜମ୍ପ ମାରିକି ସେ ଫେରାର ହେଇଛି। ଦୁଇ ଜଣ ବର୍ତ୍ତମାନ ୱାର୍ଡ଼ର ସସ୍ପେଣ୍ଡ ହେଇଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଯାଇକି ସେଠି ଏନକ୍ୱାରି କରିଛନ୍ତି। ଏଡିଜି ପ୍ରିଜନ ଅଛନ୍ତି ଅମିତାଭ ଠାକୁର, ସେ ସେଠି ଯାଇକି ଫିଜିକାଲି ଭିଜିଟ୍ କରିବେ। ଏଆଇ କ୍ୟାମେରା ଲଗାଯିବ। ସେଇ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ କିପରି ତାହାକୁ ତନ୍ଦୁରୁସ୍ତ କରିବୁ ଆମର ସୁରକ୍ଷା ବ୍ୟବସ୍ଥା, ସେଥିପାଇଁ ଚେଷ୍ଟା କରୁଛୁ।
ଆମର ପୁଲିସ ତରଫରୁ ମୁଁ ଏଇଟା କହିପାରିବି, ଆମର ତାକୁ ଫଟୋ ଡିଟେଲ୍ସ ସବୁ ଜାଗା ସର୍କୁଲେଟ୍ କରାହେଇଛି। ସେ ଝାଡ଼ଖଣ୍ଡର ବୋକାରୋ ଡିଷ୍ଟ୍ରିକ୍ଟର ଲୋକ, ତାର ପୁଲିସକୁ ବି ଆମେ କଣ୍ଟାକ୍ଟ କରିକି ପୁରା ଇନଫର୍ମେସନ ଦିଆହେଇଛି। ତାଙ୍କୁ ପୁରା ଜୋରରେ ଖୋଜୁଛୁ। ସବୁ ପୁରା ଜିଲ୍ଲାରେ ସବୁ ଥାନା ଆଲର୍ଟ ହେଇଛି और ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଆଉ ହାଇୱେ ବି ଆମେ ଦେଖୁଛୁ ଯେ ମାନେ ସେ ଟ୍ରକ୍ ବସିକି ଯାଇପାରେ। ସବୁ ଅଲ୍ ଏସ୍କେପ୍ ରୁଟ୍କୁ ଆମେ କଭର କରିବୁ, ମୋର ଚେଷ୍ଟା ଅଛି। ନାଇଁ, ସେହି ବିଷୟ ଉପରେ ଆମେ ସୁପରିଟେଣ୍ଡେଣ୍ଟ ସାହେବ ସାଙ୍ଗରେ ଡିସ୍କସନ କରିବାକୁ ଆସିଲୁ। ଆମେ ଦେଖିବୁ, ଯୋଉଟା ଯଦି ଡ୍ୟୁଟିରେ ଯଦି କିଛି କମି ରହିଯାଇଛି, ତବେ ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ସବୁ ମୁଁ ବୁଲିକି ଦେଖିଲି କ'ଣ ପସିବଲ ତାଙ୍କର ଏସ୍କେପ୍ ରୁଟ୍ ଥିଲା, କେମିତି ତାଙ୍କର we out ଥିଲା, ସେଇଟା ସବୁ ଦେଖିଲି। ଆଉ ସୁପରିଟେଣ୍ଡେଣ୍ଟ ଜେଲ୍ ସାଙ୍ଗରେ ଡିସ୍କସନ ହେଲା, ଆମେ କ'ଣ ରିମିଡିଆଲ ମେଜର ନେଇପାରିବୁ ସେଇଟା ଆମେ ଦେଖିବୁ।